ହାଏ, ନମସ୍କାର, welcome to my YouTube channel all friends. କିପରି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ସକାଳୁ ଉଠି ସାରିଲେନି, ତ ଆଜି କ'ଣ ଖାଇ ଖୁଆଇକି ତ କଲେଜ ବାହାରିକି ଯିବା। ତ ଆପଣଙ୍କୁ ଫୁଲ୍ ଭ୍ୟୁଜ୍ଟା ଦେଖେଇବି, କିପରି ଭାବରେ ମୁଁ ଖାଇ ଖୁଆଇକି କଲେଜ ନେଇକି ଯିବି। ତ ମୁଁ ଆଜି ସାଇକେଲରେ ହିଁ ଯିବି, ତ ଦେଖେଇବି ଆପଣଙ୍କୁ ସାଇକେଲରେ ହାଇ ରୋଡ଼ ଉପରେ ଯିବି କିପରି ଭାବରେ, ତ ଆପଣଙ୍କୁ ଦେଖେଇବି। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯିବା, କ'ଣ ଆଜି ଖାଇବା ହେଇଛି ଖାଇବା। ତ ଆସନ୍ତୁ, ତାପରେ ଯିବା। ତ ଏଠି କାକୁଡ଼ି କଟା ସରିଛି, ଦେଖିପାରୁଥିବେ, ଏଠି କାକୁଡ଼ି କଟା ସରିଛି। ତ ଦେଖିପାରୁଥିବେ, ଏଇଟା ଏ କାକୁଡ଼ି ସକାଳ, ତା ସହିତ ମୁଢ଼ି, କାକୁଡ଼ି ମୁଢ଼ି ଆଜି ଖାଇବାର ଅଛି। ତ କାକୁଡ଼ି ମୁଢ଼ି ଆଜି ବୋଉ ଆଜି କଲେ, କାହିଁକିନା ବୋଉ ଆଜି କାମରେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ କାକୁଡ଼ି କାଟିଦେଲେ ଆଉ କହିଲେ ମୁଢ଼ି ଦେଇ ଖାଇବେ। ଖାଇସାରିଲା ପରେ ତାପରେ ଗାଧେଇ ଗୁଧେଇକି କଲେଜ ବାହାରିକି ଯିବା। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ ଓ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କାକୁଡ଼ିରେ ଲୁଣ ପକେଇ ଦେଇଛୁ, ଅଧିକା ଲୁଣ ହେଇଛି, ଖାଇ ହେଉନାହିଁ। କାକୁଡ଼ି ବେଶୀ ଲୁଣ ପଡ଼ିଯାଇଛି ଆଉ ଲଙ୍କା ବି ବହୁତ ଦେଇ ଦେଇଛନ୍ତି ନା, ଆଉ ଲଙ୍କା ଗୁଡ଼ା ବି ଖାଇ ହେଉନାହିଁ। ଏବେ ଖିଆଖୁଇ ଚାଲିଛି। ତ ଖାଇସାରେ ତାପରେ ଦେଖିବା କିପରି ଭାବରେ ହେଉଛି। ଆମର ଆଉ ଜଣେ ଭୂତୁଣୀ ସକାଳୁ ଉଠିକି ଜମାରୁ ମୁହଁ ଧୋଇ ନାହିଁ, ସେଆରକୁ ଆସିକି ମୁହଁ ଦେଖେଇ ଦେବି। ତ ମୁହଁ ଚାହିଁବାନି ରେ, ମୁହଁ ଧୋଇ ନାହିଁ। ତ ଯା, ମୁହଁ ଧୋଇ ଆସିବୁ, ଆସ ଖାଇବୁ ନା? ହଉ ଯା, ହଉ ଯା, ମୁହଁ ଧୋଇ ଆସିବୁ, ତାପରେ ଖାଇବା। ଏବେ ଖାଇବା ସରିଯାଇଛି, ତ ଏବେ ଗାଧେଇତେ ଯିବା, ଗାଧେଇ ଆସିବା। ଗାଧେଇ ଆସିକି ବାହାରି ବାହାରି କଲେଜ ବାହାରି ଯିବା। ତ ଇଆଡ଼େ ଶୀତ ବି ଲାଗୁଛି, ଦେଖିପାରୁଥିବେ, ବାହାର ପଟରୁ ଦେଖୁ। ଆଜି ଖରା କରୁନାହିଁ, ଦେଖିପାରୁଥିବେ ପ୍ରବଳ ତ ମେଘ ଟାଇପ୍ର ଉଠେଇଛି, ତ ଶୀତ ଲାଗୁଛି ଗାଧେଇବା ପାଇଁ। ତ ଆଜି ଗାଧେଇବା, ଗାଧେଇ ଗୁଧେଇକି ବାହାରିକି ଯିବା। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଓ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସରିଛି, ସେତେବେଳେ ବହୁତ ଜୋର ଲାଗୁଛି। ତ ଗାଧେଇ ସାରିଲେ ତ ବାହାରି ବାହାରିକି ଏବେ ଯିବା କଲେଜ। ତ ଦେଖନ୍ତୁ, ବୋଉ ତେଲ କାହିଁକି? ବହୁତ ଶୀତ ଲାଗୁଛି। କାଲି ଯାଇଥିଲି କଲେଜ, କଲେଜରେ ସେ ଖେଳ ହେଉଥିଲା, ତ ଡ୍ରେସ୍ ମୁଁ କାଢ଼ି ରଖିଥିଲି, ଦେଖିଥିବ କୁଞ୍ଚି ହେଇଛି ସାର୍ଟ। ଭାଗ୍ୟ ହିଁ ଖରାପ, ଠିକ୍ ଟାଇମ୍ ହେଲାନି ନାହିଁ, 10ଟା ଏତେ ଗଲାନି ନାହିଁ, ସାର୍ଟ ପୁଣି କୁଞ୍ଚି ହେଇଛି, ପୁଣି ୟାକୁ ଆଇରନ୍ ଦେଇତେ ପଡ଼ିବ। ତ ଆସନ୍ତୁ ଆମେ ଏବେ ଆଇରନ୍ ଦେବ ସାର୍ଟରେ। ଭାଗ୍ୟ ବହୁତ ଖରାପ। ଆଇରନ୍ଟା କିଆଡ଼େ ଗଲା? ତ ଏବେ ଆଇରନ୍ ଦେବା ସାର୍ଟରେ। ତ ମୋର କାଲି ଭୁଲ, କାହିଁକି ନା ମୋ ସାର୍ଟ ଯେତେବେଳେ ଆମର ଖେଳ ଆରମ୍ଭ ହେଲା, ତ ମୁଁ ଆଉ ଗୋଟେ ସାର୍ଟ ପିନ୍ଧିଲି। ତ କଲେଜ ଡ୍ରେସ୍ଟାକୁ କ'ଣ କଲି ନା, ତାକୁ ପୁରେଇ ଦେଲି ବ୍ୟାଗ୍ରେ। ତ ବ୍ୟାଗ୍ରେ ପୁରେଇ ଦେଲି, ତ କାଲି ସନ୍ଧ୍ୟାବେଳେ ଆସିକି ମୁଁ କାଢ଼ିବା କଥା, ତ ମୁଁ ସେଟାକୁ କାଢ଼ି ପାରିଲିନି। ତ ଯଦି ନ କାଢ଼ି ପାରିଲି, ସେଇଟା ପୁରା କୁଞ୍ଚି ହେଇଛି, ସେ ସାର୍ଟ ପିନ୍ଧିକି ବି ଯାଇ ହେବନି। ଏ ଚାର୍ଜ କିଏ ବସେଇଛି ଏଠି? ଚାର୍ଜଟା ଟିକେ ଖୋଲିଦେନି।
ପଡ଼ିବ।
ତାପରେ ଏଇଠି ଲଗେଇବା। ତ ଆଇରନ୍ଟା ଦେବା। ମୋ ସାର୍ଟ କୁଞ୍ଚି ଯେ କୁଞ୍ଚା ସାର୍ଟ ବି ପିନ୍ଧିବି ହେବନି। ତ ଆକୁ ଭଲସେ ଆଇରନ୍ ଦେଇଦେବା। ଦେଇ ସାରିଲା ପରେ ତ ଆକୁ ସାର୍ଟକୁ ବି ମୁଁ କାଚି ନଥିଲି, ତ ଦେଖାଉଛି ଯେ ଭଲ ଦେଖାଉନି। ତ ଯାହା ହେଉଛି ହଉ, କ'ଣ କରିବା ଆଉ। ଆଇରନ୍ଟା ଦେଇଦେବା, ଦେଇ ସାରିଲା ପରେ ଘରକୁ ଯିବା, ଏ କଲେଜ ଯିବା ସରି।
ରିଙ୍କି, ଏ ରିଙ୍କି।
ଆଜ୍ଞା।
ଆଇରନ୍ଟା ହିଟ୍ ହଉନି କି ନାଇଁ ଜାଣି, ଲାଇନ୍ କଟନ୍ ଅଛି, ଠିକ୍ ଅଛି। ତ ବାସ୍, ଆଇରନ୍ ଦିଆ ସରିଯାଇଛି। ତ ଏବେ ପିନ୍ଧିକି ଯିବା। ତ ଏବେ ମୁଣ୍ଡ କୁଣ୍ଡେଇ ଦେବା। ଟିକେ ପରଫ୍ୟୁମ୍ ଟିକେ ମାରିଦେବା। ତାପରେ ଯିବା ଏଥର। ତ ପରଫ୍ୟୁମ୍ ମାରା ସରିଯାଇଛି, ଏଥର କଲେଜ ବାହାରିକି ଯିବା। ଫାଇନାଲି ଏବେ ହିଁ ବାହାରିକି ଯିବା। ରିଙ୍କି, ଆ ରିଙ୍କି, ସେ ଆଇରନ୍ଟା ପୁରା ଶୁଣ ତ। ତ ଏବେ ବାହାରି ନହେଲେ ବାହାରିକି ଯିବା କଲେଜ। ତ ଦେଖିପାରୁଥିବେ, ମୋ ସାଇକେଲଟା ଏଇଠି ଏବେ ଅଛି। ତ ସାଇକେଲ ନେଇକି ଏବେ ଯିବା। ତ ଏବେ ବାହାରିକି ଯିବା, ରାସ୍ତାରେ ଅଛି। ଦେଖିପାରୁଥିବେ, ଆମର ଏଇ ଗାଁ ରାସ୍ତା। ତ ବର୍ଷା ପାଗ କରୁଛି। କୁନପାରି, ଏ କୁନପାରି, ସାଇଡ୍ ଦେ ଟିକେ। ଆଇଲିନି ତ ଶୀତରେ ଏବେ ଶୀତ ବହୁତ ଜୋର ଲାଗୁଛି। ମୁଁ ଜାଣିନଥିଲି ଏତେ ଶୀତ ଲାଗିବ ବୋଲି ଏଇ ରାସ୍ତାରେ। ତ ଶୀତ ବହୁତ ଜୋର ଲାଗୁଛି, କୁହନି। ମୋ ଭାଗ୍ୟ ଖରାପ, ଯଦି ଜ୍ୟାକେଟଟା ନେଇ ଆସିଥାନ୍ତି ଭଲ ହେଇଥାନ୍ତା। ଏବେ ସାଇକେଲରେ ବି ଯାଉଛି, ଦେଖିପାରୁଥିବେ। ତ ଏଇଗୁଡ଼ା ହେଉଛି ଆମ ଗାଁ ରାସ୍ତା। ଏଇଠି ଦେଖିଥିବେ ଯେ ଘରଟା ହେଇଯାଉଛି, ଏଇ ଘରଟା ହେଉଛି ଆମର କ'ଣ ମନ୍ଦିର ଗୋଟେ ତିଆରି ହେବ, ଶିବ ମନ୍ଦିର। ଏଇଠି ଶିବ ମନ୍ଦିର ତିଆରି ହେବ। ତ ଏଇଟା ଆମକୁ ବରଗଛ ପାଖାପାଖି। ଏଇଟା ହେଉଛି ଟ୍ୟୁବୱେଲ୍, ଦେଖିଥିବେ। ଆଉ ଏଇଠି ପ୍ରୋଜେକ୍ଟ କାମ ଆସିଛି, ଯେଉଁଟା 4 କୋଟି ଟଙ୍କାର କାମ, ସେଇଟା ଷ୍ଟାର୍ଟ ହେଇସାରିଛି। ଏ ରାସ୍ତାଟା ଦେଖିପାରୁଥିବେ, ଏଇଟା 4 କୋଟି ଟଙ୍କାର ଆସିଛି। ତ ସେକ୍ସନ୍ ହେଇଛି। ତ ଆମେ ଯିବା। ତ ଆପଣ ଦେଖନ୍ତୁ ଭ୍ୟୁଜ୍ କିପରି ଭାବରେ ମୋ ଡେଲି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ, ତା ସହିତ ଷ୍ଟଡି। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ତ ଭିଡ଼ିଓରେ ଜାରି ରୁହନ୍ତୁ। ଏଇଟା ହେଉଛି ଆମେ ଦେଖିପାରୁଥିବେ ଆମ ବାଡ଼ି, ଯେ ମୁଁ ସବୁବେଳେ କୁହେ ଏବଂ ଆଉ ଗୋଟେ ଭିଡ଼ିଓରେ, ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଆମ ବାଡ଼ି। ଏଇଟା ଆମ ଗଡ଼ିଆ, ଦେଖିପାରୁଥିବେ। ତା ସାଙ୍ଗ ଆସିଛି, ସ୍କୁଲ ଫ୍ରେଣ୍ଡର ସାଙ୍ଗଟା। କିଆଡ଼େ ଯିବେ?
Hi guys.
କିଆଡ଼େ ଯିବୁ, କିଆଡ଼େ?
Subscribe, like and share.
ଯା, ଆଜି ଅଜା ଘରକୁ ଯାଉଛୁ ନା? ହଉ ଯା। କ୍ଲାସ୍ 9 କ୍ଲାସ୍ ବେଳେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ତ ଏଇ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ଏଇଟା ହେଉଛି ସେ ହାଇସ୍କୁଲ, ଦେଖିପାରୁଥିବେ। ଏଇ ହାଇସ୍କୁଲରେ ମୁଁ ପଢ଼ୁଥିଲି। ତ ଇଏ ହେଉଛି ଆମ ଗାଁ ଛୁଆ।
ହଁ, ବଢିଆ, ହଁ, ବଢିଆ। ଦେଖିବ ମୋବାଇଲ ଛଡ଼େଇ।
ତ ଏଇଟା ହେଲା ଆମ ବେଳକୁ ଏତେ ସ୍କୁଲରେ କିଛି ଫ୍ୟାସିଲିଟି ନଥିଲା। ତ ଆମେ ଯେତେବେଳେ କଲେଜରୁ ବାହାରି ଗଲେ, ତ କଲେଜ ସରି ସ୍କୁଲରୁ ପଳେଇଲେ, ତ ଏବେ ବହୁତ ପରିବର୍ତ୍ତନ ହେଇଛି। ଏବେ ନୂଆ ଘର ତିଆରି ହେଉଛି, ତା ସହିତ ଆହୁରି ବିଭିନ୍ନ ପ୍ରକାର କିନ୍ତୁ ପ୍ରୋଜେକ୍ଟ କାମ ସ୍କୁଲକୁ ଆସିସାରିଛି। ତ ଆମେ ଯେତେବେଳେ ଏଇ ସ୍କୁଲରେ ଥିଲେ, ତ ସେତେବେଳେ କିଛି ନଥିଲା, ତଳେ ବସୁଥିଲେ, ବେଞ୍ଚ ଚେୟାର ଗୁଡ଼ା କିଛି ସବୁ ନଥିଲା। ତ ଆମେ ବିଭିନ୍ନ ପରିଶ୍ରମ କରିକି ଆସିଛେ, ବହୁତ ପରିଶ୍ରମ କରିଛେ ଆମେ ହାଇସ୍କୁଲରେ। ସେତେବେଳେ ପାଠ ଫାଠ ବି ସେତିକି ସମୟ ପଢ଼ି ପାରିନଥିଲେ। ତ ଯାହା ହଉ, ସରକାରଙ୍କ ସାହାଯ୍ୟ କରୁଛନ୍ତି, ଯାହାକି ଆମେ ତ କିଛି ପଢ଼ିପାରିଲେନି, ତ ଆମ ସାନ ଭାଇ ଭଉଣୀମାନେ ଏଇଠି ପଢ଼ିକି ଭଲସେ ପଢ଼ିକି ସବୁ ଉନ୍ନତି କରିକି ଆଗକୁ ଯାଇପାରୁଛନ୍ତି। ଏ ହଳଦୀବଦା ପାଖରେ ଆସିକି ପହଞ୍ଚିଗଲିଣି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହଳଦୀବଦା।
ହଳଦୀ ବଜାରରୁ ପୁଣି ଡାହାଣକୁ ଯାଇକି ରୂପସାକୁ ଯାଇତେ ପଡ଼ିବ। ତ ରୂପସାରେ ଯାଏ, ରୂପସା ଗଲେ ଦେଖାଉଛି କି ଆପଣମାନେ କିପରି ଭାବରେ ରୂପସାରେ ପହଞ୍ଚନ୍ତି। ତ ଏଇଟା ହେଲା ଦେଖିପାରୁଥିବେ NHକୁ ଉଠିବା ପାଇଁ ରାସ୍ତାଟା। ତ NHକୁ ଉଠିଲେ ତାପରେ ଦେଖାଉଛି। ତ NHକୁ ଉଠି ସାରିଲି। ଏଇଟା ହେଉଛି କିଛି NHର ଭ୍ୟୁ, ଆପଣମାନେ ଦେଖିପାରିବେ। ପଛରେ ବାଇକ୍ ହେରିକା ଆସୁଛି। କମ୍ ସେ କମ୍ 10 କିଲୋମିଟର ପାଖାପାଖି ହେବ ମୁଁ ସାଇକେଲ ରନିଂ କରିକି ଆସିସାରିଲିଣି। ତ ହଳଦୀପଦାରୁ ରୂପସାକୁ କମ୍ ସେ କମ୍ ଆହୁରି 3 କିଲୋମିଟର ପାଖାପାଖି ହେବ। ଗୁଡ଼ା ସବୁ ମୋତେ ଚାହିଁକି ଯାଉଛନ୍ତି କି ଛୁଆଟା NHରେ ତ ଯାଉଛି, ପୁଣି ସାଇକେଲ ଚଢ଼ିକି ପୁଣି ମୋବାଇଲ ବ୍ୟବହାର କରୁଛି। ତ ସେଗୁଡ଼ା ଦେଖିକି ଲୋକ ଗୁଡ଼ା ମୋତେ ଚାହିଁ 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 ଯାଉଛନ୍ତି। ତ ସେମାନେ ଚାହିଁବାରେ ମୋର କିଛି ଫରକ ପଡ଼ିବନି। ତ ମୋର ଭିଡ଼ିଓ କରିବାର କଥା କରି ଚାଲିବି ଓ ଆପଣମାନଙ୍କ ଉପରେ ମୋର ସେତିକ ବିଶ୍ୱାସ ଭରସା ଅଛି, ତ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଦେଖିପାରୁଥିବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଯାହାକି ଏଇଠି ଫେମସ୍। ଅଧିକ ଲୋକ ଏଇଠି ବିରିୟାନୀ ଖାଇବା ପାଇଁ ମା ହାଣ୍ଡିଶାଳକୁ ଆସନ୍ତି। ତ ରୂପସା ଯିବା ରାସ୍ତାରେ ଏଇଟା ପଡ଼େ, ବାଁ ପଟେ, ବାଁ ରାସ୍ତାରେ, ବାଁ ପଟେ ରାସ୍ତାରେ ପଡ଼େ। ତ ଏଇଟା ହେଉଛି ଆଉ ଗୋଟେ ଅଛି ଏଇଠି ହୋଟେଲ, ଯାହାକି ସେଟା ମିର୍ଚି ହୋଟେଲ ନାମରେ ପରିଚିତ। ଏଇଟା ହେଉଛି ମିର୍ଚି ହୋଟେଲ। ଏଇଠି ୱେଟ୍ କରିଥିଲେ ସେ ଠିଆ ହେଇକି। ଏଇଟା ବର୍ତ୍ତମାନ ମୋ ସାଙ୍ଗଟା ବି ଆସିସାରିଛି।
କି ଶୀତ, ଶୀତରେ ଆମେ ଯାଉଛେ କଲେଜ।
ଶୀତ ଲାଗୁଛି, ଆଉ କ'ଣ କରିବା କହ? ଶୀତ ତ ଲାଗୁଛି, ଜ୍ୟାକେଟ୍ ହେରିକା ଆଣିଥିଲେ ଭଲ ହେଇଥାନ୍ତା ନା?
ଜ୍ୟାକେଟ କର।
ମୁଁ ଜ୍ୟାକେଟ୍ଟା ନେଇକି କିନ୍ତୁ ପୁଳି ବିଛେଇ ପାରିଲିନି।
ଗଳି ପଡ଼ିଲା।
ଏ ଝିଅ ଗୁଡ଼ା ଯେ ଆସୁଛନ୍ତି ନା ଆମ ଡିପାର୍ଟମେଣ୍ଟର ଯେ।
କିସ ଗୋଟେ?
କ'ଣଟା କେଜାଣି ଏଇଟା?
କିଏ ଗଳି ପଡ଼ିଲା ବୋଧେ ବର୍ଷା।
ଟାଉଲଟା ବୋଧେ।
ହଁ,
ଟାଉଲଟା ତାଙ୍କର ଗଳି ପଡ଼ିଲା, ଷ୍ଟଲଟା। ତ ଏବେ ଯିବା, ଦେଖେଇବା ଆପଣଙ୍କୁ କଲେଜର ଭ୍ୟୁ କିପରି ଭାବରେ ଆମର ଖେଳ ହେଉଛି।
କଲେଜରେ କେମିତି କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆଜି ମୁଁ ନେମି slow cycle race.
Slow cycle ଆଉ କ'ଣ ନେବୁ?
ଆଉ ହଁ, ଅଛି ନା।
ଜେଭଲିନ୍ ନେବୁ ନା? ହଁ, ଜେଭଲିନ୍ ଅଛି, ଆଉ ଅଛି ଲଙ୍ଗ ହାଇ ଜମ୍ପ ଅଛି। ହାଇ ଜମ୍ପ ନେବୁ କି?
ନାଇଁ, ଆଉ ପାରିବି ଏତିକି ହାଇଟ୍ ଆଉ ମାରିବ।
ସେ ହାଏଷ୍ଟ 4 ଫୁଟ କି 5 ଫୁଟ ପାଖାପାଖି ହେବ।
ହଁ, 5।
ହଁ, 5 ଫୁଟ ହେଇଯିବ।
କୌଶିକ ଭାଇ ମାରିବ।
କୌଶିକ ଭାଇ,
ସେ କି ଜାଣି।
କୌଶିକ ଭାଇ କାଲି ତ ପାରିଲାନି।
ମୁଁ ଜାଣିଛି ଏତେ ହସ ବାଲା ତାକୁ ଭାଇ।
ଆମେ ଭାବିଲେ ଯେ କୌଶିକ ଭାଇ ପାରିବେ ବୋଲି, କିନ୍ତୁ କୌଶିକ ଭାଇ ତାର ପାରିଲାନି।
କେନେ ପାରିଲାନି ବି ତାର ଗୋଟେ କାରଣ ଅଛି।
କେନ କାରଣ? ତାକୁ ସମସ୍ତେ ଭାବିଥିଲେ ଯେ କୌଶିକ ଭାଇ ପୁରା କତରେ ନିହାତି ପାରିବ, କିନ୍ତୁ ତାର ପାରିଲାନି କେନେ କେଜାଣି।
ସବୁ ପାଇ ସବୁ ତାକୁ କହିଲେ ଜିତିବ ଜିତିବ ଜିତିବ,
ହାଇଟ୍ ରଖିଥିଲା ତାଗଡ଼ା ହେଇକି ଟୋକାଟା, କିନ୍ତୁ ଲିପୁନ ଭାଇ ତାର ସର୍ଟ ପୁଟ୍ ଆଉ ଡିସ୍କସ୍ ଥ୍ରୋ ନେଇଗଲା। ଆଚ୍ଛା,
ବାଇକ୍।
ପହଞ୍ଚିଛେ।
ଫାଇନାଲ ଆସି ଆମେ କଲେଜରେ ପହଞ୍ଚି ଯାଇଛେ।
ସବୁ ଛୁଆମାନେ ଯିଏ ଯାହା କାମରେ ଏବେ ବ୍ୟସ୍ତ ଅଛନ୍ତି।
ନା ନା ନା,
କିଏ
କିଏ କିଏ ବେ ସେଇ ହସୁଛନ୍ତି।
ଏଇଟା ହିଁ ପଛପଟେ, କଲେଜର ପଛପଟେ ଏଇଟା। ସବୁ କାମରେ ବ୍ୟସ୍ତ ଏବେ ସବୁ
କାମ ଚାଲିଛି।
କାମ ଚାଲିଛି। ଏଇଟା ଆଗରୁ ଥିଲା ନା, ଆଗରୁ ଏଇଠି କ୍ଲାସ୍ ହଉଥିଲା ସବୁ ଏଇ କଲେଜରେ। ଆଉ ଏବେ କଲେଜରେ ଆଉ କ୍ଲାସ୍ ଏଟା ହଉନାହିଁ ଏପଟ ସାଇଡ଼ର।
ଏବେ
ଏପଟ ଯିଏ ଯାହା କାମରେ ବ୍ୟସ୍ତ। ଏଠି ଶୁଶୁ करने के लिए ସବୁ ଆରେ ଏଇ କଲେଜର ଏଇ ପଛପଟର ଏବେ ନୂଆ ଘର ଚାଲିଛି। ଏଇଟା ଦେଖିପାରୁଛେ, ନୂଆ ଘର ଚାଲିଛି। ତ ଏବେ ଏଇଟା କିଛି ଡିପାର୍ଟମେଣ୍ଟ ହବ ସେଟା ଆମେ ଜାଣିନେ। ଏଇଟା କଲେଜର ପଛପଟେ ଏଇଟା ହେଲା।
ଡିପାର୍ଟମେଣ୍ଟ ମୁଁ କହିବି, ତୁ ଲାଇଟଟା ବନ୍ଦ କର। ଡିପାର୍ଟମେଣ୍ଟ ଯା,
ଏଇଟା ହେଲା ଦେଖିପାରୁଥିବେ, ଏଇଟା କଲେଜର କ୍ୟାମ୍ପସଟା, ଛୋଟ କ୍ୟାମ୍ପସ।
ଡିପାର୍ଟମେଣ୍ଟ ଯା, ଡିପାର୍ଟମେଣ୍ଟ ଯା।
ଚା ହଁ ରେ,
ହାଇ ଜମ୍ପ ନେଇଛ?
ସବୁରେ ନିଆଯାଉଛି।
ନେଇଛୁ, ହାଇ ଜମ୍ପ ନେଇଛୁ। କେତେ ଜଣ ଅଛନ୍ତି ଯାବାର ଆଜି?
କେତେ ଜଣ ଅଛନ୍ତି? ବୋଧେ 15ରୁ 20 ଜଣ ପାଖାପାଖି। କାଲି ଡିସ୍କସ୍ ଲାଷ୍ଟକୁ ହେଲା, ଡିସ୍କସ୍ ହେଲା।
ଏଁ, ଆମ ଏଠି ସରିଛି। କିଏ ଫାର୍ଷ୍ଟ ହେଲା?
ଫାଷ୍ଟ ହେଲା ଲିପୁନ ଭାଇ, ଲିପୁନ ଗୌର।
ଏ ତୁ ଆଉ ସେକେଣ୍ଡ?
ସେକେଣ୍ଡ ହେଲା କିଏ କେଜାଣି?
ଗେଣ୍ଡୁ।
ଗେଣ୍ଡୁ ତ ଥାର୍ଡ ହେଇଛି, ଗେଣ୍ଡୁ ଥାର୍ଡ ଆଉ ଜଣେ
ସର୍ଟପୁଟଟା ଏଟା।
ଡିସ୍କସ୍ର ପଚାର।
ଏ ଗୋଲଟା ନା ଏଇ ଗୋଲଟା?
ଗୁଲ।
ରାଉଣ୍ଡଟା ସରିଯାଇଛି ରେ।
ଏଇଟା ହେଲା ଆମ ଡିପାର୍ଟମେଣ୍ଟ ଭିତରକୁ ପଶିବା ରାସ୍ତା।
ଇଏ ପଡୁଛି ଦେଖ ଝୁଣ୍ଟି।
ଝୁଣ୍ଟି ଗୁଡ଼ା ଭଲ ଗୋଟେ ହେଇଛି।
ଏଇଟା ବୁଢୀ ଝୁଣ୍ଟିଟା ବୁଢୀ ହେଇଛି। ବାহ ବାହ, ଏଇଟା କ୍ୱାଲିଟି।
ଝୁଣ୍ଟି ଗୁଡ଼ା ଭଲ ହେଇଛି। ଏଇଟା ଆମ ଡିପାର୍ଟମେଣ୍ଟ।
ଝୁଣ୍ଟି ସେଟା ଦେଖ।
ଏଇଟା ଦେଖିପାରୁଥିବେ, ଆମ ଡିପାର୍ଟମେଣ୍ଟ ହେଲା ଏଇଟା।
ଏଇଟା ବଢିଆ ହେଇଛି।
ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଏଇଟା ଫାର୍ଷ୍ଟ ଇୟର ଛୁଆମାନଙ୍କର, ଏଇଟା ହେଲା ସେକେଣ୍ଡ ଇୟର ଛୁଆମାନଙ୍କର ଡିପାର୍ଟମେଣ୍ଟ। କିଛିଟା ଫୁଲ ଗଛ ଏଇଠି ହେଇଛି, ଫୁଲ ଗଛ।
କି ଭଲ, ଏଇଟା ଭଲ।
ଏଇଟା ଝୁଣ୍ଟି ଗୁଡ଼ା ଗୋଟେ
ଏଇଟା ଦେଖ ତ, ୱାଓ।
ଏଗୁଡ଼ା ଆଙ୍କ ଭିତରେ ସବୁଟା ଭଲ ଲାଗୁଛି। ଡିପାର୍ଟମେଣ୍ଟ ଏଟା। ଆଉ ଭିତରେ ଆମ ଡିପାର୍ଟମେଣ୍ଟ +2 ଛୁଆମାନଙ୍କର କ୍ଲାସ୍।
ଆମର ଛାତ୍ରଛାତ୍ରୀ, ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3ର ଛାତ୍ରଛାତ୍ରୀ ଏବଂ ସମସ୍ତ।
Next, Pradeep Pradhan. Pradeep Pradhan.
Pradeep, Biswajit ଭାଇ ମାର ଆଉ ହବ ନା
ଆମେ ଗଳି ପଳେଇବା।
ଆମ ତୁ ଦୌଡ଼ି କାମୁଡ଼ି ନେଇ ପଳେଇବୁ ହେଲା। ମୁଁ ତ ଖରାପ କହିଲି।
ଏଇ ପ୍ରୀତମ, ଇଆଡ଼େ ଏବେ ଆରମ୍ଭ ହେଇଗଲାଣି ଆମ
ତୃତୀୟ ସ୍ଥାନ ଅଧିକାର ରୋଶନ ଖାତୁନ।
ହାଇ ହାଇ।
Music chair.
ଏବେ +3 girls high jump.
music chair ଦେଖିବେ।
ନାଇଁ, ମୁଁ ସ୍ଲୋ ସାଇକେଲ ନା କରେନି।
ସ୍ଲୋ ସାଇକେଲ।
ଫାର୍ଷ୍ଟ ଯାଇକି ପର କରେନି ପରା।
କରେନି। ନା, କିଛି ଲାଭ ନାହିଁ।
ନା, ତାପରେ ହଉଛି ଫାର୍ଷ୍ଟ ସେକେଣ୍ଡକୁ ନେଇ ଖେଳିଲେ, ତାପରେ ଆଉ
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯିଏ ହବ ସିଏ ମାନେ। ଏପଟେ ଦେଖିବେ।
ଟିକେ ସବୁ ଜବଲିଂ।
ଏଇଟା ହେଲା ହାଇ ଜମ୍ପ। ଏଠି ହାଇ ଜମ୍ପ ଚାଲିଛି। ମ୍ୟୁଜିକ୍ ଚେୟାର ନାଇଁ ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ଏଇଟା ଟ୍ରାଏଲ ଦିଆଗଲା। ବର୍ତ୍ତମାନ ଏଇଟା ଟ୍ରାଏଲ।
ତ ଟ୍ରାଏଲ୍ ଆରମ୍ଭ ହେଇଛି, ତାପରେ ଆରମ୍ଭ ହବ।
ଷ୍ଟେଜ ଭିତରେ ପଳେଇବା।
କେନେ?
ସେ ଛେଳି।
ଏଇଠି ଦେଖ।
ବର୍ତ୍ତମାନ ଏଇଟା
ଠିଆ ବଜା, ଠିଆ ବଜା। 5 ଠିଆ ବଜା, 5 5 5।
ଚାଲ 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 ଚାଲ, ଶୀଘ୍ର ରନିଂ। ଗୋଟେ ଯାଏ ଛିଡ଼ା ହୁଅନି, ଆଗକୁ ଚେୟାର ତିନିଟି ଗ୍ୟାପ୍ ଅଛି। ଚେୟାର ଖାଲି ପଡୁଛି। ଶୀଘ୍ର ଦୌଡ଼, ଶୀଘ୍ର ଦୌଡ଼, ଆଗକୁ ଚାହିଁ ଦୌଡ଼, ଆଗକୁ ଚାହିଁ ଦୌଡ଼।
ସିଆଡ଼େ ସିଆଡ଼େ ଦୌଡ଼।
ବନ୍ଦ ହେଇନି, ଗୀତ ବନ୍ଦ ହେଇନି, ବନ୍ଦ ହେଇନି, ଗୀତ ବନ୍ଦ ହେଇନି।
ଆବଇ। ଶୀଘ୍ର ଚାଲିଛି, ଆସନ୍ତୁ।
ଏବେ ମ୍ୟୁଜିକ୍ ଚେୟାର ଚାଲିଛି, ଦେଖିପାରୁଥିବେ +3 ବ୍ୟାଚ୍ର।
ଦେଖିବା, ଆସନ୍ତୁ ଶୀଘ୍ର। ମୁଁ ଫଟୋ ବାହାରିବ ତିନି
ସେଠି ତ ଭାଇ, ଏଇ ସୁନୀଲ ଭାଇ ଟିକେ ଦେଖିପାରୁଥିବେ। ସୁନୀଲ ଭାଇ, କ'ଣ ଚାଲିଛି?
ଭଲ ଭଲ, ଏଠି ମ୍ୟୁଜିକ୍ ଚେୟାର ଚାଲିଛି।
ମ୍ୟୁଜିକ୍ ଚେୟାର ଚାଲିଛି। ହଉ, ଠିକ ଅଛି।
କ୍ରୀଡ଼ା ସଂସଦର ଉପଦେଷ୍ଟା ତପନ ବାବୁ, ଶାନ୍ତନୁ ବାବୁ, ଲାଖିରାମ ସାର୍ ଏବଂ ଆମ ଅନୁରୋଧ ରକ୍ଷା କରି କସିପଦା ହାଇସ୍କୁଲ ଆସିଥିବା PT sir, ସମସ୍ତ ଅଧ୍ୟାପକ ବନ୍ଧୁମାନେ ଏବଂ ମହାବିଦ୍ୟାଳୟ ସମସ୍ତ କର୍ମଚାରୀ ବନ୍ଧୁ ଏବଂ ସହଯୋଗ କରିଥିବା ସମସ୍ତ।
ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଏଇ ଭିଡ଼ିଓକୁ କ'ଣ କରିବେ?
ଲାଇକ୍, ସେୟାର and subscribe
ଆଉ ତାପରେ କରି ବେଲ୍ ଆଇକନ୍କୁ ଭୁଲିବେନି ଜମାରୁ କ୍ଲିକ୍ କରିବା ପାଇଁ।
ପ୍ଲିଜ୍, କାହିଁକିନା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ଓକେ।
ତ ଯଦି ଆପଣ ଫେସବୁକ୍ରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି।